ମା, କି ଆମର ରାଜପ୍ରସାଦଟା କାହିଁକି କେଜାଣି ମତେ ଆଜି ନୂଆ ନୂଆ ଲାଗୁଛି। ନାନା ଫୁଲ ସହିତ ସୁସଜ୍ଜିତ ମୂର୍ତ୍ତିର ରଙ୍ଗ ବେରଙ୍ଗରେ ଆଲୋକ ପ୍ରସାଦଟା ଜଳସି ଉଠି ପଡୁଛି। କାହିଁକି କେଜାଣି ମତେ ଆଜି ଗାଇବାକୁ ନାଚିବାକୁ ବହୁତ ଇଚ୍ଛା ହଉଛି।
ବାପ ଜନନୀ ମକରାକ୍ଷ, ଆଜି ହଉଛି ତୋର ଜନ୍ମଦିନ। ସ୍ୱାମୀ।
ବିଷୟ।
କୌଣ୍ଡିନ୍ୟ ରାଜ ଏ ରାଜପ୍ରସାଦ, କୌଣ୍ଡିନ୍ୟ ରାଜ ଏ ରାଜପ୍ରସାଦ, ଆନନ୍ଦରେ ନାଚି ଉଠେ ତୋ ପାଇଁ ମନ। ମୁକୁଳ ନନ୍ଦନ, ମୁକୁଳ ନନ୍ଦନ, ମୁକୁଳ ନନ୍ଦନ, ଖେଳୁଛୁ ବୁଲୁଛୁ ହସି ହସାଉଛୁ, ଖେଳୁଛୁ ବୁଲୁଛୁ ହସି ହସାଉଛୁ, କଥାରେ ମହୁଛୁ ଆମ ସଭିଙ୍କ ମନ। ମୁକୁଳ ନନ୍ଦନ, ମୁକୁଳ ନନ୍ଦନ, ମୁକୁଳ ନନ୍ଦନ। ହସୁଛି ବଗିଚା ଆଜି ହସୁଛି ନର, ରାଜ ଆଗ ହୋଇଅଛି ବୈକୁଣ୍ଠପୁର। ଓ ଲା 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 ଲା, ହସୁଛି ବଗିଚା ଆଜି ହସୁଛି ନର, ରାଜ ଆଗ ହୋଇଅଛି ବୈକୁଣ୍ଠପୁର। ରଖିବେ ଘଣ୍ଟ ଘୋଡ଼େଇ ତତେ ସେଇ ମହାବାହୁ, କୁବେର ଭଣ୍ଡାର ପରି ସରିବନି ତୋର ଆୟୁ। ଆଗାମୀ ଦିନରେ ଏ ସିଂହାସନରେ, ଆଗାମୀ ଦିନରେ ଏ ସିଂହାସନରେ ବସି କରିବୁ ରେ ଧନ ସୁଶାସନ। ମୁକୁଳ ନନ୍ଦନ, ମୁକୁଳ ନନ୍ଦନ, ମୁକୁଳ ନନ୍ଦନ।
ବାବାରେ, ଆଜି ପରା ତୋର ଜନ୍ମଦିନ ପାଳନ କରିବାକୁ ଯାଉଛୁ। ବିଷୟା।
ସ୍ୱାମୀ।
ପୂଜା ସ୍ଥାନେ ପୂଜା ସମ୍ଭାର ସବୁ ରଖି ସାରିଛ ତ?
ହଁ ସ୍ୱାମୀ, ପୂଜାର ସମ୍ଭାର ଏକାଠି ସଜାଡ଼ିକି ରଖିଛି। ସ୍ୱାମୀ।
ଆଜି ପରା ଏଇ ଶୁଭ ଦିନରେ, ଏଇ ଆମର ପବିତ୍ର ଦିବସରେ ଆମର ଅତୁଟ ବନ୍ଧନ ଯୁଗ ଯୁଗ ପାଇଁ ରହିଥିବ।
ହଁ ସ୍ୱାମୀ, ଆଜି ହେଉଛି ଆମ ମକରାକ୍ଷର ଜନ୍ମଦିନ, ଆଉ ଏ ଅତୁଟ ବନ୍ଧନ ଯୁଗ ଯୁଗ ପାଇଁ ରହିଥିବ।
ନିଶ୍ଚୟ ମହାରାଣୀ, ଯୁଗ ଯୁଗ ପାଇଁ ରହିଥିବ।
ହଁ ସ୍ୱାମୀ।
ରାଜନ ନମସ୍କାର।
ସ୍ୱାମୀ,
ବିଷୟା।
ଆମ ମକରାକ୍ଷ ନା ଠିକ ତମ ଭଳି ଦେଖାଯିବ।
ନିଶ୍ଚୟ ମହାରାଣୀ।
ହଁ ସ୍ୱାମୀ, ମତେ ଲାଗୁଛି ସେ ବଡ ହେଲେ ତମରି ନାଁ ରଖିବ।
ନିଶ୍ଚୟ, ସେ ତ ମୋରି ଭଳି ହେବ, ମୁଁ ନିଶ୍ଚୟ ଅନୁଭବ କରୁଛି ମହାରାଣୀ।
ଆଉ ଏ ଅତୁଟ ବନ୍ଧନ ସାରା ଯୁଗ ଯୁଗ ପାଇଁ ରହିଥିବ।
ନିଶ୍ଚୟ। ହେ କୃଷ୍ଣ, ହେ ଗୋବିନ୍ଦ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଏତିକି ମିନତି ପ୍ରଭୁ, ତୁମରି ଶୁଭ ଆଶିଷ ଥାଉ ମୋ ରାଜ୍ୟରେ।
ମହାରାଜ, ମହାରାଜ, ଆଶ୍ଚର୍ଯ୍ୟ ଖବର।
କି ଖବର ଦେବାନୀକ?
ଆମ ରାଜା ପ୍ରାସାଦରେ କିଛି ଦୂରରେ ବୁଲୁଅଛି ଏକ ସୁସଜ୍ଜିତ ଅଶ୍ୱ।
ସୁସଜ୍ଜିତ
ହଁ ମହାରାଜ, ସୁସଜ୍ଜିତ ଅଶ୍ୱ। ଆଉ ତା ମୁଣ୍ଡରେ ସୁନ୍ଦର ମୁକୁଟ, ମୁକୁଟ ମଧ୍ୟରେ ଥିଲା ହାତ ଲେଖା ପତ୍ର।
ପତ୍ର।
ହଁ ମହାରାଜ, ପତ୍ର।
ଆରେ ବାহ, ମହାମନ୍ତ୍ରୀ ଦେବାନୀକ, ମହାରାଣୀ ବିଷୟା,
ମହାରାଜ।
ସ୍ୱାମୀ।
ଆଜି ମୋର କି ସୌଭାଗ୍ୟର ଦିନ। ଅନେକ ଦିନର ଆଶା ମୋର ଯେ ଆଜି ସଫଳ ହେବାର ସୂଚନା।
ହଁ ସ୍ୱାମୀ। ସ୍ୱାମୀ, ସେ ପତ୍ରଟି କାହାର?
ବିଷୟା,
ସେ ପତ୍ରରେ କଣ ଅଛି? ତମେ ଦେଖିଲା ପରେ ଭାରି ଖୁସି ଜଣା ପଡୁଛନ୍ତି ଯେ।
ଏଇ ପତ୍ରରେ କଣ ଅଛି ଶୁଣିବାକୁ ଚାହୁଁଛ ନା?
ହଁ ସ୍ୱାମୀ।
ତାହେଲେ ଶୁଣ। ହୋଇଣ ହସ ହସ ଭାସନ୍ତି ନରେଶ, ଧୀର ଚିତ୍ତେ ଶୁଣ ଲୋ ପ୍ରିୟା। ହୋଇଣ ହସ ହସ ଭାସନ୍ତି ନରେଶ, ସ୍ଥିର ଚିତ୍ତେ ଶୁଣ ଲୋ ପ୍ରିୟା। ବିଷୟା ବିଷୟା ବିଷୟା, ଆଶ୍ଚର୍ଯ୍ୟ ହେଲେ ଦିଶକ, ଆଜି ମୁଁ କହୁଛି ଯାହା। ବିଷୟା ବିଷୟା ବିଷୟା, ଅଶ୍ୱମେଧ ଯଜ୍ଞ ପାଇଁ ପାଣ୍ଡବ ମାନେ ଛାଡ଼ିଛନ୍ତି ଯଜ୍ଞ ଏ ଧରା ଧାମେ।
କଣ ସ୍ୱାମୀ? ସତ କହୁଛ ସ୍ୱାମୀ?
ଅଶ୍ୱମେଧ ଯଜ୍ଞ ପାଇଁ ପାଣ୍ଡବ ମାନେ ଛାଡ଼ିଛନ୍ତି ଯଜ୍ଞ ଏ ଧରା ଧାମେ। ଅଶ୍ୱ ରକ୍ଷା ନିମନ୍ତେ କୃଷ୍ଣାର୍ଜୁନ ସଙ୍ଗତେ, ଅଶ୍ୱ ରକ୍ଷା ନିମନ୍ତେ କୃଷ୍ଣାର୍ଜୁନ ସଙ୍ଗତେ।
ସ୍ୱାମୀ,
ବିଷୟ।
ଅଶ୍ୱମେଧ ଯଜ୍ଞ ରାଜା ଯୁଧିଷ୍ଠିରଙ୍କର, ଅଶ୍ୱଟି ହେଲେ ପାଣ୍ଡବମାନଙ୍କର।
ହଁ ମହାରାଣୀ, ନିଶ୍ଚୟ।
ତାହେଲେ ସ୍ୱାମୀ, ଅଶ୍ୱଟିକୁ ନେଇ ସୁସମ୍ମାନ ସହିତ ସମର୍ପଣ କରି ଆସନ୍ତୁ।
ନା ବିଷୟା ନା, ଅଶ୍ୱମେଧ ଯଜ୍ଞ କଲେ ରାଜା ଯୁଧିଷ୍ଠିର ଛାଡ଼ିଛନ୍ତି ଯଜ୍ଞ ଘୋଟକ। ଘୋଟକ ରକ୍ଷା ନିମନ୍ତେ ଅଛନ୍ତି ଧନଞ୍ଜୟ, ଆଉ ତାଙ୍କ ସାଥେ ଅଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ମୁଁ ଯଦି ଏହି ଅଶ୍ୱଟିକୁ ବନ୍ଦୀ କରି ରଖିବି, ତାହେଲେ ଅଶ୍ୱ ଖୋଜିବା ନିମନ୍ତେ ଆସିବେ କୃଷ୍ଣାର୍ଜୁନ। ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ, ଦର୍ଶନ କରିବ ରାଜା ଚନ୍ଦ୍ରହାସ, ପବିତ୍ର ହେବ ନୟନ। କୃଷ୍ଣାର୍ଜୁନଙ୍କ ଚରଣ ରଜୁରେ ପବିତ୍ର ହେବ ମୋର ଏଇ କୌଣ୍ଡିନ୍ୟ ମାଟି।
ସ୍ୱାମୀ,
ତେବେ ଆସନ୍ତୁ ଅଶ୍ୱଟିକୁ କରିବା ବନ୍ଧନ।
ଠିକ ଅଛି ସ୍ୱାମୀ, ତାହେଲେ ଚାଲନ୍ତୁ।